ଆରମ୍ଭ ହେଲା କି ଯୁଦ୍ଧର ରିହର୍ସାଲ୍? ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ଅବତରଣ କଲେ ରାଫେଲ, ସୁଖୋଇ ଓ ଜାଗୁଆର ଲଢୁଆ ଯୁଦ୍ଧ ବିମାନ। ଦେଶରେ ପ୍ରଥମ ଥର ପାଇଁ ହେଲା ନାଇଟ୍ ଲ୍ୟାଣ୍ଡିଂ ଡ୍ରିଲ୍। ଗତକାଲି ଦିନବେଳା ଟଚ୍ଡାଉନ୍ କରି ଶକ୍ତି ପ୍ରଦର୍ଶନ କରିଥିଲେ ଭାରତୀୟ ବାୟୁବୀର। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 19ଟି ପ୍ରକଳ୍ପକୁ ଅନୁମୋଦନ। ମୋଟ 3898 କୋଟି ଟଙ୍କାର ନିବେଶରେ 7464 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ସମ୍ଭାବନା। ଧାତୁ, ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ, ପର୍ଯ୍ୟଟନ ଆଦି କ୍ଷେତ୍ରରେ ହେବ ଶିଳ୍ପ ପ୍ରତିଷ୍ଠା। ଭୂକମ୍ପରେ ଥରିଲା ଚିଲି ଓ ଆର୍ଜେଣ୍ଟିନା। ଡାର୍କେ ପାସେଜରେ 7.3 ତୀବ୍ରତାଯୁକ୍ତ ଭୂକମ୍ପରେ ବ୍ୟାପକ କ୍ଷୟକ୍ଷତି। ଉଦ୍ଧାର ଅପରେସନ ସହିତ ସୁନାମି ଆଲର୍ଟ ଜାରି। ଆର୍ଜେଣ୍ଟିନାର ଅସୁଆଇଠାରୁ 219 କିଲୋମିଟର ଦୂର ସମୁଦ୍ର ଗର୍ଭରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ଜାତି ଜନଗଣନା ସମ୍ପର୍କିତ ପ୍ରସ୍ତାବ ପାରିତ ହେବା ନେଇ ବର୍ଷିଲେ ବିଜେପି ସାଂସଦ ସମ୍ବିତ ପାତ୍ର। କହିଲେ, ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରୁଛି କଂଗ୍ରେସ। 6 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ଥିବାବେଳେ କାହିଁକି ଜାତି ଜନଗଣନା କରିନଥିଲା ଦେଶର ସବୁଠୁ ପୁରୁଣା ଦଳ? ଜାତିକୁ ନେଇ କେବଳ ଭାଷଣ ଦେଇ ନୀତି ନିର୍ଦ୍ଧାରଣ ନ କରିବା କଂଗ୍ରେସର ପୁରୁଣା ଅଭ୍ୟାସ। କିଟ୍ ଛାତ୍ରୀ ଆତ୍ମହତ୍ୟା ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କଲେ ଜାତୀୟ ମାନବାଧିକାର କମିଶନ। 9 ତାରିଖ ସୁଦ୍ଧା ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଏନ୍ଏଚ୍ଆର୍ସି କହିଲେ, କିଟ୍ରେ 3 ମାସରେ 2 ଜଣ ଛାତ୍ରୀଙ୍କ ମୃତ୍ୟୁ ଉଦ୍ବେଗଜନକ। ସେପଟେ ଭୁବନେଶ୍ୱରରେ ପହଞ୍ଚିଲେ ମୃତ ଛାତ୍ରୀଙ୍କ ବାପା ମା। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା ଯାଞ୍ଚ ପାଇଁ ଇଗ୍ନୋର ପୂର୍ବତନ କୁଳପତି ପ୍ରଫେସର ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। 7ଟି ପ୍ରମୁଖ ଦିଗ ଉପରେ ହେବ ତଦନ୍ତ। କେଉଁ ପରିସ୍ଥିତିରେ ଘଟୁଛି ଅଘଟଣ, କିଟ୍ କର୍ତ୍ତୃପକ୍ଷଙ୍କୁ କରିବେ ଜବାବ ତଲବ। 10 ଦିନ ଭିତରେ ୟୁଜିସିକୁ ଦେବେ ରିପୋର୍ଟ। ତାତିରୁ ଆଶ୍ବସ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବନି ଗରମ। କାଳବୈଶାଖୀ ଓ ଟ୍ରପଲାଇନ୍ ପ୍ରଭାବ ଯୋଗୁଁ ତଳକୁ ଖସିବ ପାରଦ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା। ଆଜିଠାରୁ କଟକରେ ଆରମ୍ଭ ହେବ ଜାତୀୟ ଆଦିବାସୀ କାର୍ଣ୍ଣିଭାଲର 11ତମ ସଂସ୍କରଣ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ଓଡ଼ିଶା ସମେତ 13ଟି ରାଜ୍ୟର ଆଦିବାସୀ ପ୍ରଦର୍ଶିତ କରିବେ ହସ୍ତ କାରିଗରୀ ସହିତ ପାରମ୍ପରିକ ସାମଗ୍ରୀ। ସନ୍ଧ୍ୟାରେ ଆଦିବାସୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଇପିଏଲ୍ରେ କାମ ଦେଲାନି ଅଭିଷେକଙ୍କ ଧୂଆଁଧାର ଇନିଂସ। ହାଇଦ୍ରାବାଦକୁ ହରାଇଲା ଗୁଜରାଟ। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଡେଇଁଲା ଶୁଭମନ ଗିଲ୍ଙ୍କ ଟିମ୍। ଆଜି ବେଙ୍ଗାଲୁରୁକୁ ଭେଟିବ ଚେନ୍ନାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।